50 ଟଙ୍କା ପାଇଁ କରୁଥିଲେ ବ୍ୟାକଗ୍ରାଉଣ୍ଡ ଡ୍ୟାନ୍ସ। ବାପା ଥିଲେ ବସ୍ ଡ୍ରାଇଭର। ଆଜି ଫିଲ୍ମ ପିଛା ନେଉଛନ୍ତି କୋଟି କୋଟି ଟଙ୍କା। ମଧ୍ୟବିତ୍ତ ପରିବାରରୁ ଆସି ବିନା କୌଣସି ଫିଲ୍ମ ବ୍ୟାକଗ୍ରାଉଣ୍ଡରେ ଅଭିନୟରେ କ୍ୟାରିୟର ବନାଇବା ସେତେ ସହଜ ନଥିଲା। ତେଣୁ ସେ ପ୍ରଥମେ ଫିଲ୍ମମାନଙ୍କରେ ବ୍ୟାକଗ୍ରାଉଣ୍ଡ ଡ୍ୟାନ୍ସର ଭାବେ କାମ କରିଥିଲେ। ସେହି ସମୟରେ ଏଥିପାଇଁ ତାଙ୍କୁ ମାତ୍ର 50 ଟଙ୍କା ପାରିଶ୍ରମିକ ମିଳୁଥିଲା। ଏହାପରେ ସେ ସହଯୋଗୀ ନିର୍ଦ୍ଦେଶକ ଭାବେ ଛୋଟମୋଟ କାମ କରି ଖର୍ଚ୍ଚ ତୁଲାଉଥିଲେ। ଟିଭିରୁ ସେ ନିଜ କ୍ୟାରିୟର ଆରମ୍ଭ କରିଥିଲେ। ଧୀରେ ଧୀରେ ବଡ଼ ପରଦାରେ ତାଙ୍କୁ ସୁଯୋଗ ମିଳିଲା। ଆମେ କହୁଛୁ ସାଉଥ ସୁପରଷ୍ଟାର ତଥା କେଜିଏଫ୍ ଷ୍ଟାର ୟଶଙ୍କ କଥା। 2018ରେ କେଜିଏଫ୍ ସିନେମା ଘରେ ରିଲିଜ ହେବା ପରେ ଖୁବ୍ ଲୋକପ୍ରିୟତା ସାଉଣ୍ଟିଥିଲେ ୟଶ, ଯାହାପରେ ସେ ସାଉଥ ଷ୍ଟାରରୁ ପ୍ୟାନ୍ ଇଣ୍ଡିଆ ଷ୍ଟାର ବନିଯାଇଥିଲେ। କେଜିଏଫ୍ରେ ପ୍ରଚୁର ସଫଳତା ମିଳିବା ପରେ ୟଶ ଆଉ ପଛକୁ ଫେରି ଚାହିଁନାହାନ୍ତି। 2022ରେ ପୁଣି ଥରେ କେଜିଏଫ୍ ପାର୍ଟ 2 ପ୍ରେକ୍ଷାଳୟରେ ମୁକ୍ତିଲାଭ କରିଥିଲା। ଫିଲ୍ମକୁ ଦର୍ଶକ ଏତେ ଭଲ ପାଇବା ଦେଇଥିଲେ ଯେ 2022ର ସବୁଠୁ ଅଧିକ ଆୟ କରିଥିବା ଫିଲ୍ମ ମଧ୍ୟରେ ଏହା ସ୍ଥାନ ପାଇଥିଲା। ଏହି ଦୁଇଟି ଫିଲ୍ମ ସୁପରଷ୍ଟାର ୟଶଙ୍କୁ ସଫଳତାର ଶୀର୍ଷରେ ପହଞ୍ଚାଇ ଦେଇଛି। ଏହାପରେ ୟଶଙ୍କ ପାଖେ ବଡ଼ ବଡ଼ ବଜେଟର ଫିଲ୍ମ ଲାଇନ୍ ଲାଗିଛି। ତେବେ ଆଜି ସଫଳତାର ଶୀର୍ଷରେ ଥିବା ୟଶ ତାଙ୍କ କ୍ୟାରିୟର ଆରମ୍ଭରେ ବହୁ ସଂଘର୍ଷ କରିଛନ୍ତି। ୟଶଙ୍କ ବାପା ଜଣେ ବସ୍ ଡ୍ରାଇଭର ଥିଲେ, ଆଉ ଏବେ ୟଶ ଫିଲ୍ମ ପିଛା 150 କୋଟି ଚାର୍ଜ କରୁଛନ୍ତି। ୟଶ ତାଙ୍କ ପରବର୍ତ୍ତୀ ଫିଲ୍ମ ଟକ୍ସିକରେ ପୁଣି ଥରେ ଦମଦାର ଲୁକ୍ରେ ନଜର ଆସିବେ। ଗୀତୁ ମୋହନଦାସ ନିର୍ଦ୍ଦେଶିତ ଏହି ଫିଲ୍ମ 2025ରେ ରିଲିଜ ହେବାକୁ ଯାଉଛି। ତେବେ ଭିଡିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ। ରହୁଛି, ଧନ୍ୟବାଦ।